ପିଲାଦିନେ କେମିତି ଦେଖାଯାଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ସ୍କୁଲରେ ପଢୁଥିବା ବେଳେ କିଏ ଥିଲେ ତାଙ୍କର ଭଲ ସାଙ୍ଗ? ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସେ ପାଠ ପଢୁଥିବା ୟୁନିଟ୍ 2 ସ୍କୁଲ ପରିଦର୍ଶନରେ ଯିବେ। ମହାମହିମଙ୍କ ଗସ୍ତକୁ ନେଇ ସ୍କୁଲରେ ବ୍ୟାପକ ଆୟୋଜନ ଆଉ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କିଛି ବନ୍ଧୁଙ୍କ ଭେଟିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଏବେ ଆମେ ଅଛୁ ଏଇ ଯେଉଁ ହଷ୍ଟେଲ ରୁମ୍ ଆପଣ ଦେଖୁଛନ୍ତି, ଏ ରୁମ୍ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ରୁମ୍। 1974ରେ ନିଜ ସାଙ୍ଗସାଥିମାନଙ୍କ ସହ ଏହି ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ସେଇ ରୁମ୍ରେ ରହୁଥିଲେ, ଏଇ ବେଡ଼୍ରେ ସେ ଶୋଉଥିଲେ। ତେବେ ବର୍ତ୍ତମାନ ଏଇ ରୁମ୍ର ରୂପ ରଙ୍ଗ ଚେଞ୍ଜ କରିଦିଆଯାଇଛି। ବର୍ତ୍ତମାନ ଏତେ ବର୍ଷ ବିତିଗଲାଣି, କିନ୍ତୁ ସେ ଯେଉଁ ପୁରୁଣା ସ୍ମୃତି ମ୍ୟାଡ଼ାମ୍ ଆସନ୍ତାକାଲି ଏଇ ସ୍କୁଲ ଭିଜିଟ୍ରେ ଆସିଲା ବେଳେ ମନେ ପକାଇବେ। ଆଉ ଏକ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ମ୍ୟାଡ଼ାମଙ୍କ ପିଲାବେଳର ଫଟୋ। ଏଇ ଫଟୋରେ ଆପଣ ଦେଖିବେ, ତାଙ୍କ ସହ ତାଙ୍କର ଦୁଇ ଜଣ ସାଙ୍ଗ ବି ଅଛନ୍ତି, ଡାଙ୍ଗି ମୁର୍ମୁ, ଦ୍ରୌପଦୀ ଟୁଡୁ ଆଉ ସୁମିତ୍ରା କିସ୍କୁ, ତିନି ଜଣ ସାଙ୍ଗଙ୍କର ଫଟୋ। ଇଏ ହେଉଛି 1974 ମସିହାର ଫଟୋ। ତେବେ ଏଇ ଫଟୋରେ ଯେଉଁ ସାଙ୍ଗଙ୍କୁ ଆପଣ ଦେଖୁଛନ୍ତି, ସେ ଏବେ ଆମ ସହ ଅଛନ୍ତି। ତେବେ ମ୍ୟାଡ଼ାମ୍, କେମିତି ଲାଗୁଛି ଏ ଅନୁଭବ? କାରଣ ଆମେ ଦେଖୁଛୁ ମ୍ୟାଡ଼ାମ୍ ଦ୍ରୌପଦୀ ଟୁଡୁଙ୍କ ସହ ଆପଣ ଅଛନ୍ତି, ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ। କ'ଣ ସେ ସମୟର ଅନୁଭୂତି, କେମିତି ଏ ଫଟୋ ଉଠେଇଥିଲେ ସ୍କୁଲରେ ଆପଣ?
ସେତେବେଳେ ବାଇଚାନ୍ସ ଆମେ ଉଠେଇବୁ। ସେତେବେଳେ ଫଟୋ ଉଠା ହେଉନଥିଲା ସ୍କୁଲ ମାନଙ୍କରେ ଆମର। ଆମେ ତ ଏଇଠି ହଷ୍ଟେଲ ଭିତରେ ଥିଲୁ ନା, ବାହାରକୁ ଯିବାର ନାହିଁ କି ଏଠି ଫଟୋଗ୍ରାଫି ଉଠା ହେଉନଥିଲା। ଯେହେତୁ ସେଇଟା ଆମର ଲାଷ୍ଟ ଇୟର ଥିଲା, ଲକିଲି ଗୋଟେ ଫଟୋଗ୍ରାଫର ଆସିଥିଲେ, ଉଠଉ ଉଠଉ ଆମେ ଗୋଟେ ଉଠେଇ ଦେଇଥିଲୁ।
ଇଏ ପ୍ରଥମ ଯିଏ ଅଛନ୍ତି ଡାଙ୍ଗି ମୁର୍ମୁ, ସେ ହେଉଛନ୍ତି ଆପଣ?
ମୁଁ, ହଁ। ଆଉ ସେଠି ମ୍ୟାଡ଼ାମ୍ ଅଛନ୍ତି, ଆଉ ଜଣେ ସୁମିତ୍ରା କିସ୍କୁ। ଅବଶ୍ୟ ତାଙ୍କର ହ୍ୱେର୍ ବର୍ତ୍ତମାନ ଆମକୁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ତାଙ୍କରି ଯୋଗୁଁ, ସେ ଯେହେତୁ ମହା ରାଷ୍ଟ୍ରପତି ହେଲେ ବୋଲି ମାନେ ମୋ ଫଟୋ ବି ଏଠି ସ୍ଥାନ ପାଇଲା, ମୋ ଫଟୋ ବି ଏଠି ସ୍ଥାନ ପାଇଲା।
ଏଇ ଫଟୋକୁ ଆପଣ ଆଜି ଯାଏଁ ସାଇତିକି ରଖିଥିଲେ?
ରଖିଥିଲି, ଆଲବମରେ ଥିଲା। ଯେତେବେଳେ ସଂସଦ ଟିଭି ବାଲା ଆସିଥିଲେ ଦିଲ୍ଲୀରୁ, ସେତେବେଳେ ମୋତେ ପଚାରିଲେ କିଛି, ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନେଲା ବେଳେ କହିଲେ, କିଛି ଫଟୋ ଅଛି କି ପିଲାଦିନର? ମୁଁ ଦେଖିଲି, ମୁଁ କହିଲି ଦେଖେ, ମୋ ଆଲବମରେ ଗୋଟେ ଥିଲା ଭଳିଆ ଲାଗୁଛି। ସେଠୁ ଏଇଟା ବାହାରିଲା। ସେଇଠୁ ଦେଲା ପରେ ତାପରେ ବର୍ତ୍ତମାନ ବି ଏଇଠି।
ସାନ୍ତାଳୀ ଭାଷା, ସାନ୍ତାଳୀ ଗୀତ।
ସାନ୍ତାଳୀ ଭାଷା ସବୁ। ଆମେ ଯେତେବେଳେ ରାଜଭବନ ଯାଇଥିଲୁ, ସେତେବେଳେ ବି ସେ କହିଲେ, ସେ ବହୁତ ମନେ ରଖିଛନ୍ତି ଗୀତ ବି। ମୋତେ କହିଲେ, ତୁ ସେ ଗୀତ ମନେ ଅଛି, ସେଇଟା ମନେ ଅଛି? ମୁଁ କହିଲି ନାଇଁ।
ଆପଣଙ୍କର କିଛି ମନେ ଅଛି ଏବେ ଗୀତ?
ନା, ଗୀତ ଫିତ ମୋର ମନେ ନାହିଁ, ମୁଁ ଗାଏନି ତ। ସେ କିନ୍ତୁ ବଢ଼ିଆ ଗାଆନ୍ତି, ତାଙ୍କ ସ୍ୱର ବି ବହୁତ ସୁନ୍ଦର, ମିଠା ସ୍ୱର, ଆଉ ବହୁତ ବଢ଼ିଆ ସବୁ ପ୍ରକାର। ମାନେ କେଉଁ ଗୁଣ ତାଙ୍କର ଆମର ଆଦିବାସୀମାନଙ୍କର, ସେ ଇଭିନ୍ ପତ୍ରରେ ଖଲିପତ୍ର ତିଆରି କରିବା, ଶାଳ ପତ୍ରରେ ଖଲିପତ୍ର ତିଆରି କରିବାଠୁ ଆରମ୍ଭ କରି ସବୁ ପ୍ରକାର କାମ।
ସବୁ ଗୁଣରେ ସମ୍ପୂର୍ଣ୍ଣ।
ସବୁ ଆମେ କରୁଥିଲୁ ମିଶିକି।
ସମ୍ପୂର୍ଣ୍ଣ ସେ, ସେଟା କହିଲେ କିଛି ଅତ୍ୟୁକ୍ତି ହେବନି।
ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗସାଥୀଙ୍କ କଥା। ତେବେ ଇଏ ହେଉଛି ସେଇ ରୁମ୍, ଇଏ ହେଉଛି ସେଇ ବେଡ୍। 1974 ମସିହାର କଥା, ଯେତେବେଳେ ଜଣେ ସାଧାରଣ ଆଦିବାସୀ ଘରର ଝିଅ ଥିଲେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ସେତେବେଳେ ସେ ଏଇ ହଷ୍ଟେଲରେ ରହୁଥିଲେ, ଏଇଠି ପାଠ ପଢ଼ୁଥିଲେ, ସାଙ୍ଗସାଥୀଙ୍କ ସହ ମଜାମସ୍ତି କରୁଥିଲେ ଓ ଗୋଟେ ଭଲ ଛାତ୍ରୀ ମଧ୍ୟ ଥିଲେ। ତେବେ ଏବେ ସେ ଆମ ଦେଶର ରାଷ୍ଟ୍ରପତି ଆସୁଛନ୍ତି ପୁନର୍ବାର ଏଇ ସ୍କୁଲକୁ, ଏଇ ହଷ୍ଟେଲକୁ ଆସିବେ, ଏଇ ବେଡ୍ ଦେଖିବେ, ଏଇ ରୁମ୍ ଦେଖିବେ, ତାଙ୍କର ନିଜ ଫଟୋ ଦେଖିବେ, ସାଙ୍ଗସାଥିମାନଙ୍କୁ ଭେଟିବେ। ତ ଏକ ଗୌରବର ବିଷୟ। ତେବେ ସାଙ୍ଗସାଥିମାନଙ୍କ ଭିତରେ ଯେତେ ଉତ୍ସାହ ରହିଛି, ଓଡ଼ିଶାବାସୀ ତଥା ଏଇ ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପ୍ରତିଟି ବ୍ୟକ୍ତିଙ୍କ ଭିତରେ ଉତ୍ସାହ ରହିଛି କି ରାଷ୍ଟ୍ରପତି ଆସନ୍ତାକାଲି ଏଇ ସ୍କୁଲକୁ ଆସିବେ, ତାଙ୍କ ପାଦ ପଡ଼ିବ, ଏଇ ସ୍କୁଲ ଉତ୍ସବ ମୁଖର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।